ମାନଙ୍କ ପାପ ପରିତ୍ୟାଗ କରି ସିଦ୍ଧତା ଭାବରେ ଠିଆ ହୋଇ ପ୍ରଭୁଙ୍କ ସେବା କରି ତେବେ ଯାଏ ଆମେମାନଙ୍କ କ'ଣ ପାଇବା?
ପରିତ୍ରାଣ।
ପରିତ୍ରାଣ ପାଇବା। ପରିତ୍ରାଣ ପାଇବାର ଶବ୍ଦ, ଯୀଶୁ ଆମେ ସଙ୍ଗରେ ରହିଲେ ଯାଏ ପରିତ୍ରାଣ ପାଇଲୁ। ଯୀଶୁ ପାଇଲେ କୋଉଠି ଯିବା ପାଇଁ ଆମେ ଚାହୁଁଛୁ? ସ୍ୱର୍ଗକୁ। ସ୍ୱର୍ଗକୁ ଯିବା ପାଇଁ। ସ୍ୱର୍ଗ କିଏ?
ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ। ଆମେ ପ୍ରକାଶିତ ବାକ୍ୟ ତାର 21 ଅଧ୍ୟାୟ ତାର 22 ପଦରେ ଟିକେ ପଠନ କରିବା।
ମୁଁ ସେହି ନଗରୀରେ କୌଣସି ମନ୍ଦିର ଦେଖିଲି ନାହିଁ।
ଆଉ ସେଇ ମାନେ ନଗରୀରେ ମୁଁ ଦେଖିଲି କୌଣସି ମନ୍ଦିର ନାହିଁ।
କାରଣ ପ୍ରଭୁ
କାରଣ ପ୍ରଭୁ
ସର୍ବଶକ୍ତିମାନ ଈଶ୍ୱର
ସର୍ବଶକ୍ତିମାନ ଈଶ୍ୱର
ଓ ମେଷ ଶାବକ ସେଥିର ମନ୍ଦିର ସ୍ୱରୂପ ଅଟନ୍ତି।
ଓ ମେଷ ଶାବକ ସେଥିରେ ମନ୍ଦିର ଅଟନ୍ତି। ପଢେ।
ଆଲୋକ ନିମନ୍ତେ ସେହି ନଗରୀରେ
ଆଲୋକ ନିମନ୍ତେ ସେ ନଗରୀରେ
ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ ନାହିଁ।
ସୂର୍ଯ୍ୟ କି ଚନ୍ଦ୍ର ସେଠାରେ କୌଣସି ପ୍ରୟୋଜନ ନାହିଁ।
କାରଣ ଈଶ୍ୱରଙ୍କ ଗୌରବ ତାହାକୁ ଆଲୋକିତ କରେ।
କାରଣ ଈଶ୍ୱରଙ୍କ ଗୌରବ ତାକୁ କଣ କରେ?
ଆଲୋକିତ କରେ।
ଆଲୋକିତ କରେ। ହାଲେଲୁୟା।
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 ଯେ କୌଣସି ମନ୍ଦିର ସେଠାରେ ନାହିଁ। ଯେ କୌଣସି ମନ୍ଦିର ସେଠାରେ ନାହିଁ। ସେ ରାଜ୍ୟ ପାଇଁ ଆଜି ପରମେଶ୍ୱରଙ୍କର ମନୋନୀତ ଲୋକ ହେବା ପାଇଁ ଯଦି ଚାହୁଁ, ପାପରୁ ଆମ୍ଭେ ପରିତ୍ରାଣ ପାଇବା ପାଇଁ ଥିଲେ ପାପ ପରିତ୍ୟାଗ କରିବା, ଅଧର୍ମ ପରିତ୍ୟାଗ କରିବା। ତେବେ ଆମ୍ଭେମାନଙ୍କ ଯୀଶୁ ଆମ୍ଭେ ସଙ୍ଗରେ ରହିବେ, ଆମେ ପରିତ୍ରାଣ ପାଇଛୁ। କିନ୍ତୁ ସେଇ ଯୋଉ ମନ୍ଦିର କିଛି ନାହିଁ ସେ ସ୍ଥାନରେ, ସେଠି ଯେକୌଣସି ସୂର୍ଯ୍ୟ କି ଚନ୍ଦ୍ର ଆଲୋକ ନିମନ୍ତେ ଯେକୌଣସି ପ୍ରୟୋଜନ ନାହିଁ ସେ ସ୍ଥାନରେ। ସେ ସ୍ଥାନ ଯିବା ପାଇଁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଆମେ କ'ଣ କରିବାକୁ? ଆମେ ସିଦ୍ଧତାରେ ଠିଆ ହୋଇ ପାପ ପରିତ୍ୟାଗ କରି ଈଶ୍ୱରଙ୍କ ରାଜ୍ୟର ସନ୍ତାନ ହେବା ପାଇଁ, ଅଧିକାର ହେବା ପାଇଁ ଆମେ ବର୍ତ୍ତମାନ ପାପ ପରିତ୍ୟାଗ କରିବା, ଅଧର୍ମ ପରିତ୍ୟାଗ କରିବା। Praise the Lord. Hallelujah. ତା ତଳେ ଟିକେ ପଢେ।
ଓ ମେଷ ଶାବକ ସେଥିର ପ୍ରଦୀପ ସ୍ୱରୂପ।
ଓ ମେଷ ଶାବକ ସେଥିରେ ପ୍ରଦୀପ ସ୍ୱରୂପ।
ସେଥିରେ ଆଲୋକରେ ଜାତି ସମୂହ ଗମନାଗମନ କରିବେ।
ସେଥିରେ ଆଲୋକରେ ଜାତି ସମୂହ ଗମନାଗମନ କରେ।
ପୁଣି ପୃଥିବୀର ରାଜାମାନେ
ପୁଣି ପୃଥିବୀର ରାଜା ମାନେ ମଧ୍ୟ ଆପଣା ଆପଣା ମଧ୍ୟ ଐଶ୍ୱର୍ଯ୍ୟ ଆଣିବେ।
ଆପଣା ଆପଣା ଐଶ୍ୱର୍ଯ୍ୟ ତା ମଧ୍ୟକୁ ଆଣିବେ। ସେଥିର ଦ୍ୱାର ସମୂହ
ସେଥିରେ ଦ୍ୱାର ସମୂହ ଦିନ ବେଳେ କଦାପି ରୁଦ୍ଧ ହେବ ନାହିଁ।
ଦିନ ବେଳେ କଦାପି ରୁଦ୍ଧ ହେବ ନାହିଁ।
Praise the Lord. ଦିନ ବେଳେ ରୁଦ୍ଧ ହେବ ନାହିଁ ସେ ଦ୍ୱାର। କାରଣ ସେ ଦ୍ୱାର କିଏ?
କାରଣ ସେ ସ୍ଥାନରେ ରାତ୍ରି ହେବ ନାହିଁ।
ଯୀଶୁ। କାରଣ ସେ ସ୍ଥାନରେ ରାତ୍ରି ହେବ ନାହିଁ।
ରାତ୍ରି ହେବ
ସେ ଦ୍ୱାର କିଏ?
ଯୀଶୁ ଖ୍ରୀଷ୍ଟ।
ଯୀଶୁ। ସେ ଜ୍ୟୋତି କିଏ?
ଯୀଶୁ।
ସେ ନଗର କିଏ?
ଯୀଶୁ।
ଯୀଶୁ। କିନ୍ତୁ ଯୀଶୁଙ୍କ ନିକଟକୁ ଯିବା ପାଇଁ ହେଲେ ଆମମାନଙ୍କ ସିଦ୍ଧତା ଦରକାର, ଆମ୍ଭେମାନଙ୍କ ପବିତ୍ର ଦରକାର, ଆମମାନଙ୍କ ପାପରୁ ଫେରି ଆସିବାକୁ ଦରକାର। Praise the Lord. ପୁଣି ସେ ନଗରରେ ଯେକୌଣସି ଅଶୁଚି ଲୋକ ପ୍ରବେଶ କରିପାରିବ ନାହିଁ। ପଢନ୍ତୁ ତ।
ଲୋକେ ଜାତି ସମୂହ ଐଶ୍ୱର୍ଯ୍ୟ ଓ ମହିମା ମଧ୍ୟକୁ ଆଣିବେ, ତା ମଧ୍ୟକୁ ଆଣିବେ।
ଜଗତରେ ଯେକୌଣସି ଲୋକମାନଙ୍କ ଐଶ୍ୱର୍ଯ୍ୟ ସେଥିମଧ୍ୟରେ ଆଣିବେ। ହାଲେଲୁୟା, ହାଲେଲୁୟା। ରାଜା ସମୂହ ସେଥିମଧ୍ୟରେ ଐଶ୍ୱର୍ଯ୍ୟ ଆଣିବେ। ପଢନ୍ତୁ।
କୌଣସି ଅଶୁଚି ବିଷୟ କିଅବା
କୌଣସି ଅଶୁଚି ବିଷୟ କିଅବା ଘୃଣ୍ୟ କର୍ମକାରୀ ମିଥ୍ୟାଚାରୀ
ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ।
କେହି ସେଥିରେ କଦାପି ପ୍ରବେଶ କରିପାରିବ ନାହିଁ।
ନାହିଁ।
Praise the Lord.
Hallelujah.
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 ଯେ କୌଣସି ଅଶୁଚି ବ୍ୟକ୍ତିମାନଙ୍କ ସେଠାରେ ପ୍ରବେଶ କରିପାରିବେ ନାହିଁ। ଯେକୌଣସି ଘୃଣ୍ୟ କଳଙ୍କିତ ଲୋକମାନଙ୍କ ସେଠାରେ ଯିବେ ନାହିଁ। ମିଥ୍ୟାବାଦୀ, ମିଥ୍ୟା ପ୍ରିୟମାନଙ୍କ ସେଥିରେ କଦାପି ପ୍ରବେଶ କରିବେ ନାହିଁ। ଯାହାର ଶୁଚି, ଯାହାର ପବିତ୍ର, ଯାହାର ସେ ପରିତ୍ରାଣ ପ୍ରାପ୍ତ ହେଇଛି, ସେ ବ୍ୟକ୍ତି କେବଳ ଈଶ୍ୱରଙ୍କ ରାଜ୍ୟରେ ଅଧିକାର କରିପାରିବ, ସେ ସ୍ଥାନକୁ ବାସ କରିପାରିବ। Praise the Lord.
Hallelujah.
ଏହିପରି ଲୋକମାନଙ୍କ ଦିନ ସମୟ ମଧ୍ୟରେ ପ୍ରଭୁ ତାଙ୍କର ଦୂତ ତୁରୀ ଧ୍ୱନି କରିବେ। ତାର 24 ମାଥିଉ 30ରେ ଟିକେ ପଢନ୍ତୁ।
ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ।
ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କ ଲକ୍ଷଣ ଦେଖାଯିବ।
ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀର
ପୁଣି ସେ ସମୟରେ ପୃଥିବୀରେ
ସମସ୍ତ ଗୋଷ୍ଠୀ ବିଳାପ କରିବେ।
ସମସ୍ତ ଗୋଷ୍ଠୀ ବିଳାପ କରିବେ।
ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ
ଓ ମନୁଷ୍ୟ ପୁତ୍ରଙ୍କୁ ମହା ପରାକ୍ରମରେ
ମହିମା ସହ
ମହିମା ସହ
ଆକାଶର ମେଘମାଳାରେ
ଆକାଶରେ ମେଘମାଳାରେ ଆଗମନ କରିବେ।
ଆଗମନ କରିବେ।
Praise the Lord. Hallelujah. କାହିଁରେ ସେ ଆଗମନ କରିବେ? ଆକାଶରେ ମେଘମାଳାରେ ପୃଥିବୀକୁ ଆସିବ। ସେତେବେଳେ ତାଙ୍କର ଲୋକମାନଙ୍କୁ କଣ କରିବା? ଆଉ ଟିକେ ପଢ ତଳକୁ।
ଆଉ ସେ ମହାତୁରୀ ଧ୍ୱନି ସହିତ
ମହାତୁରୀ ଧ୍ୱନି ସହିତ
ଆପଣା ଦୂତମାନଙ୍କୁ ପ୍ରେରଣ କରିବେ।
ଆପଣା ଦୂତମାନଙ୍କୁ ପ୍ରେରଣ କରିବେ।
ଏବଂ ସେମାନେ ଆକାଶର ଏକ ସୀମାରୁ
ଏବଂ ସେମାନଙ୍କ ଆକାଶରେ କଣ ହେବ?
ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର
ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ପ୍ରାନ୍ତ ପର୍ଯ୍ୟନ୍ତ ମନୋନୀତ ଲୋକମାନଙ୍କ ଏକତ୍ରିତ କରିବେ।
ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ।
Praise the Lord. ସେତେବେଳେ ଲୋକମାନଙ୍କ କେତେ ସେମାନଙ୍କ କାନ୍ଦି ନଥିବେ। ବିଶ୍ୱାସୀ ମାନଙ୍କ ସେତେବେଳେ କାନ୍ଦିବେ କି? ସେତେବେଳେ ବିଶ୍ୱାସୀ ମାନେ ମଧ୍ୟ ଥିବେ। ସେଥିରେ ବିଶ୍ୱାସୀ ମାନେ ମଧ୍ୟ ଥିବେ। ଆଉ ବିଶ୍ୱାସରେ ମୃତ୍ୟୁ ହେଇଥିବା ଲୋକମାନେ ମଧ୍ୟ ସେଠାରେ ଉଠିବେ। ପୁଣି ସମସ୍ତଙ୍କ ତେସଲନିକ୍ୟା 4 ଅଧ୍ୟାୟ ତାର 16-17 ଟିକେ ପଢେ।
4 ଅଧ୍ୟାୟ
16-17।
1 ତେସଲନିକୀୟ 16। କାରଣ ପ୍ରଭୁ ଆପେ
କାରଣ ପ୍ରଭୁ ଆପେ
ଆଦେଶ ଦେଇ ପ୍ରଧାନ ଦୂତଙ୍କୁ
ଆଦେଶ ଦେଇ ପ୍ରଧାନ ଦୂତଙ୍କୁ
ସ୍ୱର ଓ ଈଶ୍ୱରଙ୍କ
ସ୍ୱର ଓ ଈଶ୍ୱରଙ୍କର ତୁରୀବାଦ୍ୟ ସହିତ
ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ।
ଅବତରଣ କରିବେ।
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଥାଇ ମରିଅଛନ୍ତି, ସେମାନଙ୍କ ପ୍ରଥମରେ ଉଠିବେ।
ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେ
ପରେ ଆମ୍ଭେମାନେ ଯେ ଯେତେ ଲୋକ ଆମ୍ଭେ ଜୀବିତ ଅଛୁ, ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ଆମ୍ଭେମାନେ ସେମାନଙ୍କ ସଙ୍ଗରେ ମେଘମାଳାରେ କଣ କରିବା?
ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ।
ଶୂନ୍ୟ ମଣ୍ଡଳୀରେ ନୀତ ହେବୁ।
ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ଏହି ପ୍ରକାର ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ରହିବୁ।
Praise the Lord.
Hallelujah.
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 ଯେତେ ଜଣ ଖ୍ରୀଷ୍ଟଙ୍କ ଠାରେ ଥାଇ ଯେତେ ଜଣ ମରିବେ, ସେମାନଙ୍କ ପ୍ରଥମରେ କଣ ଉଠିବେ। ଆଉ ଯେତେ ଜଣ ଜୀବିତରେ ଅବଶିଷ୍ଟାଂଶ ଲୋକମାନଙ୍କ ଅଛନ୍ତି, ବିଶ୍ୱାସୀ ଲୋକମାନଙ୍କ, ସେମାନଙ୍କ ଶୂନ୍ୟାକାଶ ମଣ୍ଡଳରେ ସେମାନଙ୍କ ନୀତ ହେବେ। ଯୀଶୁଙ୍କ ସହିତ ସାକ୍ଷାତ ହେବାକୁ ପଡ଼ିବ, ପୁଣି ତାଙ୍କ ସଙ୍ଗରେ ସର୍ବଦା ରହିବା ପାଇଁ। Praise the Lord.
Hallelujah.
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 ତେଣୁକରି ସେଇ ଯେତେବେଳେ ପ୍ରଥମ ତୁରିଧ୍ୱନି ହେବ, ସେତେବେଳେ ଜୀବିତରେ ଥିବା ଲୋକମାନେ ବି ଜାଗ୍ରତ ହେବେ ଆଉ ମୃତ୍ୟୁ ଥିବା ଲୋକମାନଙ୍କୁ ବି ପୁନର୍ଜୀବିତ ହେବେ। ଏଇ ଦି ଉଭୟଙ୍କୁ ଈଶ୍ୱରଙ୍କ ତୁରିଧ୍ୱନିରେ ସେମାନଙ୍କ ଈଶ୍ୱରଙ୍କ ରାଜ୍ୟରେ ସେମାନଙ୍କ ଶୂନ୍ୟ ଆକାଶ ମଣ୍ଡଳରେ ନୀତ ହେବ, ପ୍ରଭୁଙ୍କ ସହିତ ସାକ୍ଷାତ ହେବା ପାଇଁ, ପୁଣି ତାଙ୍କ ସଙ୍ଗରେ ରହିବା ପାଇଁ। Praise the Lord.
Hallelujah.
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 ଆମେ ଯେତେ ଜଣ ଯୀଶୁଙ୍କ ବର୍ତ୍ତମାନ ଆମେ ସେବା କରୁ, ପୁଣି ତାଙ୍କ ଆମେ ଭୟ କରୁ, ପୁଣି ତାଙ୍କ ଆମେ ଆଜ୍ଞାକୁ ମାନ୍ୟ କରୁ, ପାଳନ କରୁ, ସେତେ ଜଣ ପରମେଶ୍ୱରଙ୍କ ଲୋକ ହେବା, ସେତେ ଜଣ ପରମେଶ୍ୱରଙ୍କ ଲୋକ ହେବା। କାରଣ ପରମେଶ୍ୱରଙ୍କ ଲୋକ କେମିତି ନା, ପରମେଶ୍ୱରଙ୍କ ଆମ ସଙ୍ଗରେ ରହିଲେ ଯାଏ ଆମେ ସେତେ ଜଣ ପରମେଶ୍ୱରଙ୍କ ଲୋକ ହେବା। Praise the Lord.
Hallelujah.
ସମସ୍ତଙ୍କ ଜାଗ୍ରତ ପୁଣି ସଚେତନ ରହିବା ଆବଶ୍ୟକତା ରହିଛି। ଏ ବାକ୍ୟ ଶୁଣି ସମସ୍ତ ପାପରୁ ଆପଣମାନଙ୍କ ପୃଥକ ଜୀବନ କାଟିବା। ଆମେ ଏମିତି ବାକ୍ୟ ଦେଉ ଦେଉ ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନଙ୍କର ସନ୍ତାନ ମଧ୍ୟ ବୁଲେଇ ଯିବେ, ତାଙ୍କର ବାଳିକାମାନେ ବି ବୁଲେଇ ଯିବେ, ତାଙ୍କର ଭ୍ରାତାମାନେ ବି ବୁଲେଇ ଯିବେ। କାହିଁକିଟା ଏଇ ଜଗତ ମୋହମାୟା ଜଗତ। ଏ ମୋହମାୟା ଜଗତରୁ ଯିଏ ସେ ପାପରୁ ଏଜ କରି ମନ ପରିବର୍ତ୍ତନ କଲା, ସତ୍ୟରେ ଠିଆ ହେଲା, ପ୍ରଭୁ ତା ସହିତ ସାକ୍ଷାତ ହେଇପାରିବ। ନହେଲେ ମୁଁ ତ ଆଉ ଏମିତି ହେଇଛି ବୋଲି ଯଦି ସେ ଦୂରେଇ ଦୂରେଇ ରହିବ, ପ୍ରଭୁଙ୍କ ସେବା କରିବ ନାହିଁ, ତାଙ୍କର ଆଜ୍ଞା ପାଳନ କରିବ ନାହିଁ, ତେବେ ସେ ବ୍ୟକ୍ତି ଈଶ୍ୱରଙ୍କ ସହିତ ସେମାନଙ୍କ ସର୍ବଦା ରହିବେ କି?
ନାହିଁ।
ସେ ପରିତ୍ରାଣ ପାଇଛି କି?
ନାହିଁ।
ନାହିଁ। ଯଦି ପରିତ୍ରାଣ ପାଇବାକୁ ଅଛି, ଜଗତର ମୋହ ମାୟା ଠାରୁ ଆମ୍ଭମାନଙ୍କର ଡାକରା ବର୍ତ୍ତମାନ ସେଥିରେ ତୁମ୍ଭମାନଙ୍କ କଣ ହୁଅ? ପୃଥକ ହୁଅ। ସେଥିରେ ତୁମ୍ଭମାନଙ୍କ ବାହାରି ଆସ। ପ୍ରକାଶିତ ତାର 7 ଅଧ୍ୟାୟ ତାର 14 ପଦରେ ପଠନ କର।
ମୁଁ ତାହାଙ୍କୁ କହିଲି,
ମୁଁ ତାହାଙ୍କୁ କହିଲି, ଏ ମୋହର ପ୍ରଭୁ,
ଏ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି।
ଆପଣ ହିଁ ତା ଜାଣନ୍ତି।
ସେଥିରେ ସେ ମୋତେ କହିଲେ,
ସେଥିରେ ସେ ମୋତେ କହିଲେ,
ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି
ଏମାନେ ମହାକ୍ଲେଶରୁ ବାହାରି ଆସିଛନ୍ତି
ଓ ମେଷ ଶାବକଙ୍କ ରକ୍ତରେ
ଓ ମେଷ ଶାବକଙ୍କ ରକ୍ତରେ
ଆପଣା ଆପଣା ବସ୍ତ୍ର ଧୋଇ
ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳ ବର୍ଣ୍ଣ କରିଅଛନ୍ତି।
ଶୁକ୍ଳବର୍ଣ୍ଣ କରିଅଛନ୍ତି।
ବର୍ତ୍ତମାନ ମହାକ୍ଲେଶରୁ, ମହାକ୍ଲେଶ କଣ? ପରମେଶ୍ୱରଙ୍କର କ୍ରୋଧରୁ ଯେତେବେଳେ ଲୋକମାନଙ୍କର ପାପରୁ ଯେତେବେଳେ ଫେରି ଆସିବେ, ଅଧର୍ମରୁ ବାହାରି ଆସିବେ, ସେମାନଙ୍କର ମହାକ୍ଲେଶରୁ ଆସିବେ। ସେମାନଙ୍କର କାନ୍ଦିଲେ ପରମେଶ୍ୱରଙ୍କ ନାମରେ, ସେମାନଙ୍କ ପ୍ରାର୍ଥନା କଲେ ପରମେଶ୍ୱରଙ୍କ ନାମରେ, ସେମାନଙ୍କ ନିକଟରେ ସେଇ ତାଙ୍କର ଆଜ୍ଞା ପାଳନ ଯଦି କରିବେ ଯୀଶୁଙ୍କ ନିକଟରେ, ତେବେ ସେମାନଙ୍କ କଣ ପାଇବେ? ପାପ କଣ ହେବ? କ୍ଷମା ହେବ। ପାପ କ୍ଷମା ହେଲା ପରେ କଣ ହେବ? ପରିତ୍ରାଣ ହେଲା। ହାଲେଲୁୟା। ତେଣୁକରି ଦେଖ, ସେମାନଙ୍କ ମହାକ୍ଲେଶରୁ ବାହାରି ଆସିଛନ୍ତି, କିନ୍ତୁ ସେମାନଙ୍କର ମେଷ ଶାବକଙ୍କ ରକ୍ତରୁ ସେମାନଙ୍କ ବସ୍ତ୍ର କଣ କଲେ?
ଧୋଇ।
ଧୌତ କଲେ। ସେମାନଙ୍କ ସେ ବସ୍ତ୍ର କେମିତି ହେଲା? ଶୁକ୍ଳ ବର୍ଣ୍ଣ ହେଲା। ସେମାନଙ୍କ ପାପରେ ଯେତେବେଳେ ସେମାନଙ୍କ ଲୋକମାନଙ୍କ ଥିଲେ, ସେମାନଙ୍କ ଯେତେ ଲୋକମାନଙ୍କ ପାପରେ ଅଛନ୍ତି, ପରମେଶ୍ୱରଙ୍କ ମହାନ କ୍ଲେଶ ସମୟରେ ସେମାନଙ୍କର କଣ ହେବେ? ମରିବେ। ମହାକ୍ଲେଶରେ ସେମାନଙ୍କ କଣ ହେବେ? ବିନଷ୍ଟ ହେବେ। ମହାକ୍ଲେଶରେ ସେମାନଙ୍କ ଅଗ୍ନିରେ କଣ ହେବେ? ଦଗ୍ଧ ହେବେ। ତେଣୁ ଯେତେ ଜଣ ସେଇ କ୍ଲେଶରୁ, ସେ ପାପରୁ ଯେତେବେଳେ ଫେରି ଆସିବେ, ଯୀଶୁଙ୍କ ଅନୁସନ୍ଧାନ କରିବେ, ଯୀଶୁଙ୍କ ନିକଟକୁ ଫେରିବେ, ସେମାନଙ୍କ କଣ ପାଇବେ? ପରିତ୍ରାଣ ପାଇବେ। ସେମାନଙ୍କ ପରିତ୍ରାଣ ପାଇବେ। ତେଣୁକରି ସେମାନଙ୍କର ପ୍ରଭୁ, ମୁଁ ପାପରେ ପଡ଼ିଛି, ମୁଁ ଅଧର୍ମରେ ପଡ଼ିଛି, ମୁଁ ମାୟାରେ ପଡ଼ିଛି, ମୁଁ କ୍ରୋଧରେ ପଡ଼ିଛି, କାହା ନିକଟକୁ ଏଇଟା ଇଏ ଗୁହାରି ଶୁଣେଇବେ?
ଯୀଶୁଙ୍କ।
ଯୀଶୁଙ୍କ ନାମରେ। ଯୀଶୁଙ୍କ ନାମରେ ଯେତେ ଜଣ ତାଙ୍କର ପାପ ପାଇଁ କ୍ରନ୍ଦନ କରି ବିଳାପ କରିବେ, ତାଙ୍କ ନିକଟକୁ ରୋଦନ ବିଳାପ କରିବେ, ସେମାନଙ୍କୁ କଣ ପାଇବେ? ପରିତ୍ରାଣ ପାଇବେ। ତେଣୁକରି ରୋମୀ ପୁସ୍ତକରେ ଯୋଉଟା ଲେଖା ହେଇଛି 10 ଅଧ୍ୟାୟ ତାର 13ରେ, ଯେ କେହି ତାଙ୍କ ନାମରେ ପ୍ରାର୍ଥନା କରିବେ, ସେମାନଙ୍କୁ କଣ ପାଇବେ?
ପରିତ୍ରାଣ ପ୍ରାପ୍ତ ହେବେ।
ଯେତେ ଜଣ ତାଙ୍କ ପାପ କଲେ ମଧ୍ୟ, ଅଧର୍ମ କଲେ ମଧ୍ୟ, ଯଦି ସେ ପାପ ଛାଡ଼ି ଦେଇକି ଯଦି ବାହାରି ଆସିବ ଯୀଶୁଙ୍କ ନିକଟକୁ, ସେ ତାଙ୍କର ଗୋଡ଼ ତଳେ, ଶରଣ ତଳେ ସେ ପ୍ରାର୍ଥନା କରିବେ, ବିଳାପ କରିବେ, ସେତେବେଳେ ତାକୁ କ'ଣ ହେବ? କ୍ଷମା ହେବ। କ୍ଷମା ହେଲା ପରେ ଯୀଶୁ ତାଙ୍କ ସଙ୍ଗରେ ବାସ କରିବେ, ତାଙ୍କ ପରିତ୍ରାଣ ପାଇବେ। ତାଙ୍କର ବସ୍ତ୍ର କ'ଣ ହେଲା? ଯାହା ମଳିନ ଥିଲା କ'ଣ ହେଲା? ଧୌତ ହେଲା। ତାଙ୍କର ଯୋଉ ବସ୍ତ୍ର ଯାହାକି ମଳିନ ଭାବରେ ଥିଲା, ତା ସବୁ ଧୌତ ହେଲା। ତାଙ୍କର ଯାହା କାର୍ଯ୍ୟ ଗୁଡାକ ଯାହା ଅପରିଷ୍କାର ଥିଲା, ଯୀଶୁ ଯେତେବେଳେ ପାଇଲା ତାକୁ ପରିଷ୍କାର ପାଇଛି। ତେଣୁକରି ଆସନ୍ତୁ ପ୍ରଭୁଙ୍କ ନିକଟକୁ ଆମେ ନିକଟବର୍ତ୍ତୀ ହେବା। ଯାକୁବ ତାର 4 ଅଧ୍ୟାୟ ତାର 8 ପଦରେ ଟିକେ ପଠନ।
4:8। ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ।
ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କ ନିକଟରେ ନିକଟବର୍ତ୍ତୀ ହେବେ।
ହେ ପାପୀମାନେ, ତୁମମାନଙ୍କ ହସ୍ତ ଶୁଚି କର।
ଏ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ଶୁଚି କର।
ପୁଣି ଏ ଦ୍ୱିମନାମାନେ, ତୁମମାନଙ୍କ ହୃଦୟ ଶୁଦ୍ଧ କର।
ଏ ଦ୍ୱିମନା ମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର। ବର୍ତ୍ତମାନ ପରମେଶ୍ୱରଙ୍କ ନିକଟରେ ଯଦି ଆମେ ଫେରି ଆସିବା ପାଇଁ, ଯଦି ପାପରୁ ଫେରି ପ୍ରଭୁଙ୍କ ନିକଟକୁ ଆସିବା, ତେବେ ଆମମାନଙ୍କ ଯଦି ହସ୍ତ ଶୁଚି କରିବା, ତେବେ ପରମେଶ୍ୱର ଆମ୍ଭମାନଙ୍କ ନିକଟରେ ସେ ନିକଟବର୍ତ୍ତୀ ହେବା। ପରମେଶ୍ୱର ନିକଟରେ ଯେତେବେଳେ ଆମେ ନିକଟବର୍ତ୍ତୀ ହେବା, ପରମେଶ୍ୱର ଆମ ନିକଟରେ ସେ ନିକଟବର୍ତ୍ତୀ ହେବ। ପୁଣି ଆମମାନଙ୍କର ଯାହା ଅଧର୍ମ, ଆମମାନଙ୍କ ଯାହା ପାପ, ଆମମାନଙ୍କ ଯାହା ଅପରାଧ, ସେ ସକଳ ବିଷୟ ପ୍ରଭୁ କ'ଣ କରିବ? କ୍ଷମା କରିବେ। ଆମମାନଙ୍କ ହୃଦୟ କ'ଣ ହେବ? ଧୌତ ହେବ, ତା ପବିତ୍ର କରାଯିବ। ତେଣୁକରି ଆସନ୍ତୁ ପ୍ରଭୁଙ୍କ ନିକଟକୁ ଆମେ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ପ୍ରଭୁଙ୍କ ନିକଟରେ ଯିବା ପାଇଁ ଜାଗ୍ରତ ହୁଅନ୍ତୁ, କାରଣ ସମୟ ଏପରି ସନ୍ନିକଟ ରହିଅଛି। ସେ ସମୟରେ ବିଭିନ୍ନ ପ୍ରକାର କ୍ଲେଶ ଅଛି, ତାଡ଼ନା ଅଛି। ସେ ସମୟରେ ଅନେକ ଯନ୍ତ୍ରଣା ଅଛି, ଅନେକ ଦୁଃଖ ଅଛି, ଅନେକ କ୍ଲେଶ ଅଛି। ସେ ଯିହିଜିକଲ ତାର 7 ଅଧ୍ୟାୟ ତାର 15ରୁ ଟିକେ 19 ପର୍ଯ୍ୟନ୍ତ ପଢ଼ନ୍ତୁ।
15ରୁ 19। ବାହାରେ କଳଗ, ଭିତରେ ମହାମାରୀ, ଓ ଦୁର୍ଭିକ୍ଷ ଅଛି।
ବାହାରେ କଳଗ, ଭିତରେ ମହାମାରୀ, ଦୁର୍ଭିକ୍ଷ ଅଛି।
ଯେଉଁ ଲୋକ କ୍ଷେତ୍ରରେ ଅଛି, ସେ ଖଡଗରେ ମରିବ।
ଯେଉଁ ଲୋକ କ୍ଷେତ୍ରରେ ଅଛି, ସେ ଖଡଗରେ ମରିବ।
ଓ ଯେ ନଗର ମଧ୍ୟରେ ଅଛି, ଦୁର୍ଭିକ୍ଷ ଓ ମହାମାରୀ ତାହାକୁ ଗ୍ରାସ କରିବ।
ଯେ ନଗର ମଧ୍ୟରେ ଅଛି, ସେ ଦୁର୍ଭିକ୍ଷ ଓ ମହାମାରୀ ଆଶଙ୍କା ପଡ଼ିବ।
ମାତ୍ର ସେମାନଙ୍କ ମଧ୍ୟରୁ ଯେଉଁମାନେ ପଳାନ୍ତି, ଦାଣ୍ଡରେ ପକାଇ ଦେବେ ଓ ସେମାନଙ୍କ ସୁନା ଅଶୁଚି ବସ୍ତୁ ତୁଲ୍ୟ ହେବ।
ମାତ୍ର ସେମାନଙ୍କ ମଧ୍ୟରୁ ଆପଣା ରୂପା ଦାଣ୍ଡରେ ପକାଇ ଦେବେ ଆଉ ସେମାନଙ୍କର ସୁନା ଅଶୁଚି ବସ୍ତୁ ହେବ।
ସଦାପ୍ରଭୁଙ୍କ କୋପର ଦିନରେ
ସଦାପ୍ରଭୁଙ୍କ କୋପର ଦିନରେ
ସେମାନଙ୍କ ରୂପା ଓ ସୁନା
ସେମାନଙ୍କ ରୂପା ଓ ସୁନା ରକ୍ଷା କରିପାରିବ ନାହିଁ।
ସେମାନଙ୍କୁ ରକ୍ଷା କରିପାରିବ ନାହିଁ। ତାହା ସେମାନଙ୍କ ପ୍ରାଣକୁ କିମ୍ବା ଉଦର ପୂର୍ଣ୍ଣ କରିବ ନାହିଁ।
ତାହା ସେମାନଙ୍କ ପ୍ରାଣକୁ କିମ୍ବା ସେମାନଙ୍କ ଉଦର ପୂର୍ଣ୍ଣ କରିବ ନାହିଁ।
କାରଣ ତାହା ହିଁ ସେମାନଙ୍କ ଅଧର୍ମ
କାରଣ ସେ ତାହା ହିଁ ସେମାନଙ୍କୁ କାହିଁକି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଲେ ଯାଏ ପରିତ୍ରାଣ ପାଇବ।
ହାଲେଲୁୟା।
12 ପଦରେ ଟିକେ ପଢେ।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ
ବୃଦ୍ଧି ପାଇବାରୁ
ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କ ପ୍ରେମ ଶିଥିଳ
ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହୋଇଅଛି। ହୋଇଯିବ।
ହୋଇଯିବ। ସେତେବେଳେ ବର୍ତ୍ତମାନ ଆମ୍ଭେମାନଙ୍କ ଅଧର୍ମ ବୃଦ୍ଧି ହୋଇ ଆସିବ। ଗିର୍ଜା ଉପାସନା ଯିବା ପାଇଁ ଇଚ୍ଛା କରିବ ନାହିଁ, ପ୍ରାର୍ଥନା କରିବା ପାଇଁ ସେ ଇଚ୍ଛା କରିବ ନାହିଁ। କେବଳ ତାଙ୍କର ଖାଇବା ପିଇବା ଆମୋଦ ପ୍ରମୋଦ କରିବା ପାଇଁ, ସେମାନଙ୍କ ଆନନ୍ଦ ରୁଦନ ବିଳାପ ନ କରି ଆନନ୍ଦ ଉଲ୍ଲାସ କରିବା ପାଇଁ ବର୍ତ୍ତମାନ ଲୋକମାନଙ୍କ ନିଜ ଖଟରେ, ନିଜ ଘରରେ, ନିଜ ମାନେ ବେଡରେ ସେମାନଙ୍କ କେବଳ ପ୍ରଭୁଙ୍କ ଅନୁସନ୍ଧାନ କରିବେ ନାହିଁ। ଧାର୍ମିକ କ'ଣ, ପାପୀ କ'ଣ, ଏ ସମୟରେ ଲୋକମାନଙ୍କୁ ଜାଣିବେ ନାହିଁ। ବର୍ତ୍ତମାନ ଯୁଗାନ୍ତ ସମୟ, ଯୁଗାନ୍ତର ଲକ୍ଷଣ ଆସିଛି। ଯୁଦ୍ଧ, ସମସ୍ତଙ୍କ ଦେଶରେ ଯୁଦ୍ଧ ଚାଲିଛି। ବର୍ତ୍ତମାନ ଭାରତ ପାକିସ୍ତାନ ଲାଗିଛି, ଚାଇନା ଆଉ ଚୀନ ଆଉ ସେ ଆମେରିକା ଲାଗିଛି, ଆଉ ୟୁକ୍ରେନ ରୁଷ ଲାଗିଛି, ଆଉ ବର୍ତ୍ତମାନ ଇସ୍ରାଏଲ ଆଉ ପାଲେଷ୍ଟାଇନ ଲାଗିଛି। ସବୁ ଦିଗରେ ଯୁଦ୍ଧ ଲାଗିଛି। ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଏ ଅଳ୍ପ ଦିନ ଭିତରେ ଦିଲ୍ଲୀରେ ବୋମା ବର୍ଷଣ ହେଲା, 10-13 ଜଣ ମୃତ୍ୟୁ, ଆଉ କେତିକ ଲୋକ ହାତ ହେଇଗଲେ। ସେ ଦିଲ୍ଲୀ ପରି ଜାଗା ସବୁ ଉଡ଼େଇବା ପାଇଁ ଷଡ଼ଯନ୍ତ୍ର ଚାଲିଛି ଏବେ। ତେଣୁକରି ସମୟ ଅଛି ଏଇ ମାନେ ମନ ପରିବର୍ତ୍ତନ କରିବାର, ଗିର୍ଜା କରିବାର, ଉପାସନା କରିବାର ସମୟ ଅଛି। ଆଉ ପ୍ରାର୍ଥନା ଏମିତି ଜଙ୍ଗଲକୁ ଯାଇକି ପ୍ରାର୍ଥନା କରିବାର ସମୟ ନାହିଁ, ଗିର୍ଜା ଉପାସନା କରିବାର ସମୟ ନାହିଁ। ବର୍ତ୍ତମାନ ଯୁଦ୍ଧ ଉପରେ ଯୁଦ୍ଧ ଚାଲିଛି। ଆଉ କୋଭିଡ ଆସିବ, ବର୍ତ୍ତମାନ କୋଭିଡ ଆସିବ, ଆଉ କେତେ ଲୋକମାନଙ୍କ ମହାମାରୀ ମରିବେ। ଜାଗ୍ରତ ହୁଅ, ସଚେତନ। କିନ୍ତୁ ଯେଉଁ ଲୋକମାନଙ୍କ ତାଙ୍କ ନାମ ଧରି ପ୍ରାର୍ଥନା କରିବେ, ସେମାନଙ୍କ କ'ଣ ପାଇବେ? ପରିତ୍ରାଣ ପାଇବେ। ଲୋକମାନଙ୍କ କହୁଛନ୍ତି କ'ଣ ନା ପିଲାମାନେ ପୁଣି 60 ବର୍ଷରୁ ଲୋକମାନଙ୍କ କୋଭିଡ ଲାଗିବ। ଏହା କ'ଣ ମାନେ ଅଛି କି? ଆଉ ଯୁବାମାନେ ଯୁବତୀମାନଙ୍କ ଲାଗିବ ନାହିଁ? ସମସ୍ତେ ଲାଗିବ। ତା ଦେଖିବ, ଯେ କେହି ତାଙ୍କ ନାମରେ ପ୍ରାର୍ଥନା କରିବେ, ସେମାନଙ୍କ କ'ଣ ପାଇବେ ନାହିଁ? ସେ କୋଭିଡ ଯାକ ପାଇବ ନାହିଁ, ସେ ମହାମାରୀ ପାଇବ ନାହିଁ, ସେ ପରିତ୍ରାଣ ପାଇବେ। Praise the Lord. ପୁଣି ଆମ୍ଭେମାନଙ୍କ କ'ଣ ହେବା? ଜାଗ୍ରତ ଓ ସଚେତନ ରହିବା ପ୍ରଭୁଙ୍କ ନାମରେ। ଆମେ ପାପରୁ ତୁମ୍ଭମାନଙ୍କ ଜାଗ୍ରତ ହୁଅ, ଅଧର୍ମରୁ ତୁମ୍ଭେମାନଙ୍କ ସଚେତନ ହୋଇ ତୁମ୍ଭେମାନଙ୍କ ଫେରି ଆସ। କା ନିକଟକୁ? କା ନିକଟକୁ? ଏଇ ଗିର୍ଜାକୁ ନାଇଁ। କା ନିକଟରେ? ଯୀଶୁଙ୍କ ନିକଟରେ। ଯୀଶୁଙ୍କ ନିକଟକୁ କଣ କରିବାକୁ ପଡିବ? ସଚେତନ ଓ ଜାଗ୍ରତ ରହିବାକୁ ପଡିବ। ତାଙ୍କର ଆଜ୍ଞା ଆମ୍ଭେମାନଙ୍କୁ କଣ କରିବାକୁ ପଡିବ? ପାଳନ କରିବାକୁ ପଡିବ। ଯଥା ସମୟରେ ଆମ୍ଭେ ତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡିବ। ଯଥା ସମୟରେ ତାଙ୍କ ନିକଟରେ ବିଳାପ କରିବାକୁ ପଡିବ। ଆମେ ରାତି ଥାଉ ଥାଉ ପ୍ରଭୁଙ୍କ ନିକଟକୁ କଣ କରିବାକୁ ପଡିବ? ଜାଗ୍ରତ ସଚେତନ ରହିବାକୁ ପଡିବ। Praise the Lord. ସମୟ ସନ୍ନିକଟ। ତେଣୁକରି ଆସନ୍ତୁ ଭାଇମାନେ, ବର୍ତ୍ତମାନ ସମୟ ସନ୍ନିକଟ ହେବାରୁ ଆମ୍ଭେମାନେ ମଧ୍ୟ କଣ କରିବା? ଜାଗ୍ରତ ହେବା। ଆମ୍ଭେମାନେ ମଧ୍ୟ କଣ କରିବା? ସଚେତନ ରହିବା। ସିଂହ ପ୍ରାୟ ଆମ୍ଭେମାନଙ୍କ ଚାରି ଚତୁଃପାର୍ଶ୍ୱରେ ସେ କୁଝୁ ବୁଲିବ। ଆମ୍ଭେମାନଙ୍କ ସେ ଗର୍ଜନ କରି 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 ଖୋଜି ବୁଲିବ ଶୈତାନକୁ। ଶୈତାନ ନିତା ନେବ। ସେତେବେଳେ ବାପାର କଥା ଯଦି ମାନିବେ ନାହିଁ, ମାର କଥା ଯଦି ମାନିବେ ନାହିଁ, ଅଜ୍ଞାନ କରିବେ, ମଣ୍ଡଳୀର କଥା ମାନିବେ ନାହିଁ, ବଡ଼ ଲୋକର କଥା ମାନିବେ ନାହିଁ, ସେବେ ସେମାନଙ୍କ କଣ ଶୈତାନ ପାଲଟିଲେ ନା ମନୁଷ୍ୟ ପାଲଟିଲେ? ଶୈତାନ ପାଲଟିଲେ ନା ମନୁଷ୍ୟ ପାଲଟିଲେ? ଶୈତାନ। କାରଣ ବର୍ତ୍ତମାନ ଆମେ ଯୋଉଟା ଯାଉଛୁ ସଭାକୁ ବଇଲେ ଯାଉଛୁ, କଣ ଦେଖାବା ପାଇଁ ଯାଉଛୁ? ସେଠି ଝିଅମାନଙ୍କୁ ଦେଖିବା ପାଇଁ, ପୁଅମାନଙ୍କୁ ଦେଖିବା ପାଇଁ, ସେଠି ମହିଳାମାନଙ୍କୁ ଦେଖିବା ପାଇଁ, ପୁରୁଷମାନଙ୍କୁ ଦେଖିବା ପାଇଁ ସଭାକୁ ଏତିକି ଯାଉଛନ୍ତି। ତେଣୁକରି ସମସ୍ତ ପୁସ୍ତକରେ 5 ଅଧ୍ୟାୟ ତାର 21, ତାର 23, ତାର 25 ପର୍ଯ୍ୟନ୍ତ ଟିକେ ପଠନ କର।
5 ଅଧ୍ୟାୟ 23, 25।
21।
ଆମ୍ଭେ ତୁମ୍ଭମାନଙ୍କ ପର୍ବ ସବୁ ଘୃଣା କରିବୁ, ଘୃଣା କରୁ।
ଆମ୍ଭେ ତୁମ୍ଭମାନଙ୍କୁ ପର୍ବ ସବୁ ଘୃଣା କରିବା ସାକେ କିନଲା।
ଆମ୍ଭେ ତୁମ୍ଭମାନଙ୍କ ପର୍ବ ସବୁ ଘୃଣା କରୁ।
ଆମ୍ଭେ ତୁମ୍ଭମାନଙ୍କ ପର୍ବ ସବୁ ଘୃଣା କରୁ।
ଆମ୍ଭେ ତାହା ତୁଚ୍ଛ ଜ୍ଞାନ କରୁ।
ଆମ୍ଭେ ତା ତୁଚ୍ଛ ଜ୍ଞାନ କରୁ।
ଆମ୍ଭେ ତୁମ୍ଭମାନଙ୍କ ମହାସଭାରେ କିଛି ସନ୍ତୁଷ୍ଟ ନହିବା।
ତୁମ୍ଭମାନଙ୍କ ମହାସଭାରେ ଆମ୍ଭେ କିଛି ସନ୍ତୁଷ୍ଟ ନୁହିବା।
ହଁ।
ହଁ।
ତୁମ୍ଭେମାନେ ଆମ୍ଭ ନିକଟରେ ତୁମ୍ଭମାନଙ୍କର ହୋମ ବଳି
ତୁମ୍ଭମାନଙ୍କ ହୋମ ବଳି
ଓ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କଲେ ହେଁ
ଉଚ୍ଚ ମାନେ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କଲେ ମଧ୍ୟ
ଆମ୍ଭେ ତାହା ଗ୍ରାହ୍ୟ କରିବା ନାହିଁ।
ତାହା ଆମ୍ଭେ ଗ୍ରାହ୍ୟ କରିବା ନାହିଁ।
କିଅବା ମଙ୍ଗଳାର୍ଥକ
କିଅବା ମଙ୍ଗଳାର୍ଥ ବଳି
ରୂପ ତୁମମାନଙ୍କର ପୁଷ୍ଟ ପଶୁଗଣ ପ୍ରତି
ରୂପ ତୁମମାନଙ୍କ ପୁଷ୍ଟ ପଶୁଗଣ ପ୍ରତି ଦୃଷ୍ଟି କରିବା ନାହିଁ।
ଦୃଷ୍ଟି କରିବା ନାହିଁ। ତୁମ୍ଭେମାନେ ଆମ୍ଭ ନିକଟରୁ
ତୁମ୍ଭେମାନେ ଆମ୍ଭ ନିକଟରୁ
ତୁମ୍ଭମାନଙ୍କ ଗାୟନର ଗଳ
ଗାୟନର ଗଳ ଦୂର କର।
ଦୂର କର। କାରଣ ଆମ୍ଭେ ତୁମ୍ଭମାନଙ୍କ
କାରଣ ଆମ୍ଭେମାନଙ୍କର
ଆମ୍ଭେ ତୁମ୍ଭମାନଙ୍କ ନେବ
ଆମ୍ଭେ ତୁମ୍ଭମାନଙ୍କର ନେବ ଯନ୍ତ୍ରକୁ
ବାଦ୍ୟ ଶୁଣିବା ନାହିଁ।
ଶୁଣିବା ନାହିଁ।
ମାତ୍ର
ମାତ୍ର ନ୍ୟାୟ ବିଚାର
ମାତ୍ର ନ୍ୟାୟ ବିଚାର ଜଳରାଶି ତୁଲ୍ୟ
ଜଳରାଶି ତୁଲ୍ୟ ଓ ଧାର୍ମିକତା ପ୍ରବଳ ସ୍ରୋତ ତୁଲ୍ୟ ବହିଯାଉ।
ଧାର୍ମିକତା ପ୍ରବଳ ସ୍ରୋତ ତୁଲ୍ୟ ବହିଯାଉ।
ବହିଯାଉ।
Praise the Lord.
Hallelujah.
ଠିକରେ ନ ପଡ଼ିଲେ ବିଚାର କାହିଁକି କ୍ୟାମେରା ଚାଲୁଛି, ଠିକରେ ପଡ଼ିବ ନାହିଁ। Praise the Lord.
Hallelujah.
Hallelujah. ଆମମାନଙ୍କର ଯୋଉ ଗଳାରେ ଯୋଉ ଗୀତ ଗାଉଛୁ, ପ୍ରଭୁ ସନ୍ତୁଷ୍ଟ ନାହିଁ। ବାଇବଲ ଲେଖା ହେଇଛି ନା? ଲେଖା ହେଇଛି। ଆମେ କେତେ ସୁନ୍ଦର ଗୀତ ଗାଇଲେ ମଧ୍ୟ ବର୍ତ୍ତମାନ ଓମେନ ସାଗରକୁ ଛି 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 ସମସ୍ତଙ୍କ ଛି ଲାଗୁଛି। ମାତ୍ର ପରମେଶ୍ୱରଙ୍କ ଦୃଷ୍ଟିରେ ଅସନ୍ତୁଷ୍ଟ ଥିବାରୁ ତାକୁ ଦଣ୍ଡରେ, ତାକୁ ରୋଗରେ ପକେଇ ଦେଇଛି। Praise the Lord.
Hallelujah.
ତୁମମାନଙ୍କର ମହାସଭାକୁ ମୋତେ ସନ୍ତୁଷ୍ଟ ନାହିଁ ବୋଲି କହୁଛି। ତୁମମାନଙ୍କର ଗଳାରେ ଯୋଉ ଗାୟନକୁ ମୁଁ ସନ୍ତୁଷ୍ଟ ନାହିଁ ବୋଲି କହୁଛି। ତୁମମାନଙ୍କ ନୈବେଦ୍ୟ ମୁଁ ସନ୍ତୁଷ୍ଟ ନାହିଁ ବୋଲୁଛି। ତୁମମାନଙ୍କର ବାଜା, ତୁମମାନଙ୍କର ସେଇ ବାଜା ବାଜଣକୁ ମୋତେ କଣ ନାହିଁ?
ଶୁଣିବା ନାହିଁ।
ଶୁଣିବା ନାହିଁ। ଭଲରେ ବଜେଇଲେ ମଧ୍ୟ, ଭଲରେ ସେ ଗୀତା ଇଏ ବଜେଇଲେ ମଧ୍ୟ, କ୍ୟାସିଓ ବଜେଇଲେ ମଧ୍ୟ ଯଦି ଠିକ ନାହିଁ, ଆମର ସେବା ଉପାସନା ପରମେଶ୍ୱର ଶୁଣିବେ ନାହିଁ। Praise the Lord.
Hallelujah.
ଆମେ କହୁଛୁ ବହୁତ ଗଳିରେ ପରମେଶ୍ୱର ଓହ୍ଲାଇ ଆସିବେ ନାହିଁ। ବହୁତ ଗଳିରେ ପରମେଶ୍ୱର ଓହ୍ଲାଇ ଆସିବେ ନାହିଁ। ହୋଇପାରେ ଠିକ ଥିଲେ ଓହ୍ଲାଇ ଆସିବ, ଠିକ ହେଲେ ଓହ୍ଲାଇ ଆସିବ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜୈତୁନି ପର୍ବତ ଜେରୁସାଲମ ଗଲେ, ସେତେବେଳେ ହେଲେ ମଧ୍ୟ ସମସ୍ତଙ୍କ ଏକ ମନ ଏକ ଗାୟନରେ ଥିଲେ। ସେପରି ହେଇଥାନ୍ତେ ପରମେଶ୍ୱର ଶୁଣିବେ। Praise the Lord. ଏବେ ତ ସଭାକୁ ଗଲେ କାଲି ଝିଅମାନଙ୍କ ଟୁକିମାନଙ୍କ ଦେଖିବା ପାଇଁ, ପୁଅମାନଙ୍କ ଦେଖିବା ପାଇଁ ଯାଉଛୁ। ଆମମାନଙ୍କ ମହାସଭାକୁ ପରମେଶ୍ୱର କଣ କରିବ? ଘୃଣା କରିବ ନା କି? ଘୃଣା କରିବ। ହାଲେଲୁୟା।
ହାଲେଲୁୟା।
କେତେ ମାନେ ଭଲ ବଜେଇଲେ ମଧ୍ୟ ପରମେଶ୍ୱର କଣ କରିବେ? ଘୃଣା କରିବେ। ଆମେ ନିପୁଣ ଭାବରେ ଆମେ ମାନଙ୍କ ମାନେ ଗୀତ ଗାଇଲେ ମଧ୍ୟ ପରମେଶ୍ୱର କଣ କରିବେ? ସନ୍ତୁଷ୍ଟ, ସେଥିରେ ମଧ୍ୟ ସନ୍ତୁଷ୍ଟ। Praise the Lord.
Hallelujah.
Hallelujah. Hallelujah. ଆମେ ଯେତେ ଜଣ ଆମେ ଦେଖିଛୁ, ମନରେ ଭାବେ ଚିନ୍ତା କରେ, ଯେତେବେଳେ ଯିହିଜିକଲ ଜଣେ ରହିକି ପ୍ରାର୍ଥନା କଲେ, ରୁଦନ କଲେ, ଅକା ପିନ୍ଧିକି ତାର ଗୃହରେ, ପରମେଶ୍ୱର ଶୁଣିଲେ। ଯୋଉ ମରିବାକୁ ଥିଲା ଶତ୍ରୁମାନଙ୍କ ଅସ୍ତ୍ରରେ, କଣ ହେଲା? ଇସ୍ରାଏଲ ମାନଙ୍କ ସମସ୍ତଙ୍କ ରକ୍ଷା ପାଇଲେ। 1,85,000 ଲୋକ ସ୍ୱର୍ଗଦୂତ ରାତି ସମୟ ମଧ୍ୟରେ ସମସ୍ତଙ୍କ 1,85,000 ଲୋକ ଧ୍ୱଂସ କରିକି ଚାଲିଗଲା। Praise the Lord.
Hallelujah.
ଆଉ ଦାନିଏଲ ଜଣେ ପ୍ରାର୍ଥନା କଲେ ନା ଲକ୍ଷେ ଜଣ ପ୍ରାର୍ଥନା କଲେ?
ଜଣେ।
ଜଣେ। ସିଂହ ମୁଖ ବନ୍ଦ କଲା ନା?
ବନ୍ଦ କଲା।
ଆଉ ଯିହୋଶୂୟ ଯେତେବେଳେ ପ୍ରାର୍ଥନା କଲେ, କେତେ ଘଣ୍ଟା ସୂର୍ଯ୍ୟ ରଖିଲେ? ହେଁ, କେତେ ଘଣ୍ଟା?
24।
24 ଘଣ୍ଟା, 2 ଦିନ, 2 ଦିନ ପର୍ଯ୍ୟନ୍ତ ଆକାଶରେ ରଖିଲେ। ଆଉ ଯେତେବେଳେ ଆମେ ଦେଖୁ ମୋଜେସ କେତେ ଜଣ ପ୍ରାର୍ଥନା କଲେ ଇସ୍ରାଏଲ ସମସ୍ତଙ୍କ? ସେ ଜଣେ ପ୍ରାର୍ଥନା କଲା, କିନ୍ତୁ ସେ ଶକ୍ତି ଅମେଲକ ରାଜାଙ୍କ ଶକ୍ତି ସେ କଣ କରିଛି? ସେ କଣ କରିଛି? ହରେଇ ଦେଇଛି। ଆଉ ଯେତେବେଳେ ଆମେ ଜାଣୁ, ଜଣେ ଜଣେ ପ୍ରାର୍ଥନାରେ ଲକ୍ଷ ଲକ୍ଷ ଲୋକମାନଙ୍କୁ ବଞ୍ଚେଇଲେ। Praise the Lord. ଆମେ ବହୁତ ଜଣ ପ୍ରାର୍ଥନାରେ ପରମେଶ୍ୱର ଶୁଣିବେ ତା ନାହିଁ। ଆମେ ଜାଣି, ଯେତେବେଳେ ଆମେ ଜଙ୍ଗଲକୁ ଯାଏ, ଯେତେବେଳେ ଆମେ ଉପବାସ କରୁ, ପରମେଶ୍ୱର କେତେବେଳେ ଉତ୍ତର ଦେଉଛି ନା? ଆଁ? କେତେ ଜଣ ଉତ୍ତର ଦେଲେ କି? 40, 42, 18, 20, 30। ପରମେଶ୍ୱର ଶୁଣିଲେ ନା? ଶୁଣିପାରେ, କିନ୍ତୁ ଉତ୍ତର ଦେଲେ ନା? ନାହିଁ। ମାତ୍ର ଯେତେବେଳେ ଜଣେ ନହେଲେ ଦୁଇ ଜଣ ଯଦି ଜଙ୍ଗଲ କୋନାରରେ ଆଣ୍ଠୁ ଭାଙ୍ଗିଲେ, ପରମେଶ୍ୱର ଉତ୍ତର ଦେଉଛି କି ନାହିଁ? ତିନି ଚାରି ଜଣ ମଧ୍ୟ ଉତ୍ତର ଦେଉଛି କି ନାହିଁ? Praise the Lord. Hallelujah.
Hallelujah.
ତେବେ ଜାଗ୍ରତ ହୁଅ, ସଚେତନ ଆମେ ଧରିବା, ଏ ପ୍ରଭୁଙ୍କର ଆଗମନରେ ଅପେକ୍ଷା କରିବା। ପ୍ରଭୁଙ୍କ ଆଗମନ ଯଦି ଅପେକ୍ଷା ଆମେ କରିବା, ପାପ ଆମେ କଣ କରିବା ନାହିଁ? କରିବା ନାହିଁ। ପାପ ଆମେ କରିବା ନାହିଁ, ଅଧର୍ମ ଆମେ କରିବା ନାହିଁ, କିନ୍ତୁ ଆମେ ସିଦ୍ଧତାରେ ରହି ପ୍ରଭୁଙ୍କ ସେବା କରିବା। Praise the Lord.
Hallelujah.
କେତେ ଜଣ ତୁମମାନଙ୍କ ଭୟ ଅଛି ପ୍ରଭୁଙ୍କ ସେବା କରିବା ପାଇଁ? କେତେ ଜଣ? ମୁଁ ଆଉ ପାପ ଛାଡ଼ିବି, ସତ୍ୟରେ ପ୍ରଭୁ ସେବା କରିବି। କେତେ ଜଣ? କେତେ ଜଣ? କିଏ ନାହିଁ। ହାଲେଲୁୟା।
Hallelujah.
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 ଆଉ କିଏ ନାହିଁ। ଘରେ ଗଲେ କଣ ହେବ? ତାର ପିଣ୍ଡାରେ, ତାର ପିଣ୍ଡାରେ, ତାର ପିଣ୍ଡାରେ, ଆଉ ସେ ଘର ଭିତରେ ମଧ୍ୟ ପାଦ ଅଟକି ରହିବ ନାହିଁ। ଜଣଙ୍କର ଘରେ କେବଳ ବାସକୁଟିଆ ଲଗେଇବା ପାଇଁ ଯିବେ, କିନ୍ତୁ ଘରେ ଶୋଇଲେ ମଧ୍ୟ ବାସକୁଟିଆ, କିନ୍ତୁ ପ୍ରଭୁଙ୍କ ପ୍ରାର୍ଥନା କରିବାକୁ, ପ୍ରଭୁଙ୍କ ନିକଟରେ ଧନ୍ୟବାଦ କରିବାକୁ ଜଣା ନାହିଁ। Praise the Lord.
Hallelujah.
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 ଆମେ ଜାଗ୍ରତ ହେବା, ପୁଣି ସଚେତନ ରହିବା। Praise the Lord.
Hallelujah.
ତାର ଏଫିସୀ 5 ଅଧ୍ୟାୟ ତାର 14ରେ ଟିକେ ପଠନ କର।
5 ଅଧ୍ୟାୟ 14। ଏଣୁ ଉକ୍ତ ଅଛି,
ଏଣୁ ଉକ୍ତ ଅଛି, ଏ ନିଦ୍ରିତ ଜାଗ,
ଏ ନିଦ୍ରିତ ଜାଗ, ଏ ମୃତମାନଙ୍କ ମଧ୍ୟରୁ ଉଠ,
ଏ ମୃତମାନଙ୍କ ମଧ୍ୟରୁ ଉଠ,
ପୁଣି ଖ୍ରୀଷ୍ଟ ତୁମ୍ଭଙ୍କୁ ଆଲୋକ
ପୁଣି ଖ୍ରୀଷ୍ଟ ତୁମ୍ଭଙ୍କୁ ଆଲୋକ ପ୍ରଦାନ କରିବେ।
ପ୍ରଦାନ କରିବେ।
ଆମ୍ଭେମାନଙ୍କ ମୃତ୍ୟୁମାନଙ୍କ ମଧ୍ୟରେ କଣ କରିବା? ଉଠିବା। ଆଉ ଆମମାନଙ୍କ ଯେଉଁମାନଙ୍କର ସଚେତନାର ଅଛୁ, ଆମ୍ଭେମାନଙ୍କୁ ଉଠିବା। ମୃତ୍ୟୁମାନଙ୍କ ମଧ୍ୟରେ ଆମ୍ଭେମାନଙ୍କୁ କଣ କରିବା? ଉଠିବା। ଯୋଉ ଲୋକମାନଙ୍କ ମୃତ୍ୟୁରେ ବର୍ତ୍ତମାନ ଅଛି, ଯେତେ ଲୋକ ପ୍ରଭୁଙ୍କ ଭୟ କରନ୍ତି ନାହିଁ, ପାପ କରନ୍ତି, ସେମାନଙ୍କ ବର୍ତ୍ତମାନ ମୃତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଅଧର୍ମରେ ଅଛନ୍ତି, ସେମାନଙ୍କ ପାପରେ ଅଛନ୍ତି, ସେମାନଙ୍କ ନର୍କ ପାଇଁ। ତେଣୁକରି ବର୍ତ୍ତମାନ ଆମ୍ଭେମାନଙ୍କୁ କଣ କରିବାକୁ ପଡ଼ିବ? ଆମେ ଜାଗ୍ରତ ଓ ସଚେତନା କରିବାକୁ ପଡ଼ିବ। Praise the Lord.
Hallelujah.
ଆମମାନଙ୍କ କଟିରେ କଣ ଥାଉ?
ବନ୍ଦା ଥାଉ।
ବନ୍ଦା ଥାଉ। ଲୂକ ପୁସ୍ତକ 12 ଅଧ୍ୟାୟ ତାର 35ରେ ଠିକ ପଠନ କର।
12। ତୁମମାନଙ୍କ କଟି ବନ୍ଧା ଥାଉ,
ତୁମମାନଙ୍କର କଟି ବନ୍ଦା ଥାଉ ଓ ପ୍ରଦୀପ ଜଳିଥାଉ।
ଓ ପ୍ରଦୀପ ଜଳୁଥାଉ।
ହାଲେଲୁୟା।
ହାଲେଲୁୟା।
ଏଇ ସବୁଦିନ ଦିନ ରାତି ଆମେମାନଙ୍କ ପାପ ଥିଲେ ମଧ୍ୟ, ଅଧର୍ମ ଥିଲେ ମଧ୍ୟ, ସଙ୍କଟ ଥିଲେ ମଧ୍ୟ, ଆମମାନଙ୍କ କ୍ଲେଶ ଥିଲେ ମଧ୍ୟ, ଆମମାନଙ୍କର ପ୍ରଭୁ ବୋଲି ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କରିବାକୁ ବାସ୍ତବି ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସାହସିକ ବଳବାନ ହୁଅ। ପ୍ରଭୁଙ୍କ ପଠିତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.